ସୋସାଇଟି ଏବଂ ତିରିଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ତିରିଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 20 ଜଣ କୁଷ୍ଠ ଆକ୍ରାନ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ସଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୟୂରଭଞ୍ଜ ଜିଲ୍ଲା ଏନ୍ଏଲ୍ଇପିର ସଂଯୋଜକ ଶ୍ରୀ ପ୍ରକାଶ କୁମାର ପାତ୍ର ଉପସ୍ଥିତ ରହି କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ସରକାରୀ ଯୋଜନା ଆର୍ସିଏସ୍ର ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏଥିସହିତ ତିରିଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ନରେନ୍ଦ୍ର କୁମାର ମୁର୍ମୁ ଉପସ୍ଥିତ ରହି କୁଷ୍ଠରୋଗର କାରଣ, ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା ସୁବିଧାଗୁଡ଼ିକ ଆଲୋଚନା କରିଥିଲେ। ଏଥିସହିତ ତିରିଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ରୀ ପୂର୍ଣ୍ଣିମା ମାରାଣ୍ଡି, ଯୁଧିଷ୍ଠିର ବେହେରା, ବିଜୟ କୁମାର ବସା, ଘାସିରାମ ମହନ୍ତ ଉପସ୍ଥିତ ରହି ସଯତ୍ନ ଶିବିରକୁ ପରିଚାଳନା କରିବାରେ ସହାୟତା କରିଥିଲେ। ବଧିରା ହାତ ଗୋଡ଼ର କିପରି ସଯତ୍ନ କରିବେ, ସେ ବିଷୟରେ ଲେପ୍ରା ସୋସାଇଟି କର୍ମୀ ଦୀପକ କୁମାର ପାତ୍ର, ରବୀନ୍ଦ୍ର ଦାସ, ଉପେନ୍ଦ୍ର ବାବୁ, ଡୁମୁନି ମାରାଣ୍ଡି ସଯତ୍ନ ବିଷୟରେ ଶିକ୍ଷା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।